ସୁଭଦ୍ରା ଯୋଜନାରୁ ଆର ଗୋଟେ ଆସିଗଲା ଅପଡେଟ୍, ଯୋଉଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା କଥା। ସୁଭଦ୍ରା ଯୋଜନାର ମା ମାନଙ୍କୁ ଆସିଲା ଏକ ନୂଆ ଅପଡେଟ୍। ଆଉ ଏ ଖବରରେ କ'ଣ ରହିଛି ଆଉ ଏ ନୂଆ ଖବର ଆମେ ଚାଲନ୍ତୁ ଜାଣିବା। ଆଉ ଆପଣମାନେ ଲାଇଭ୍ରେ ମଧ୍ୟ ଦେଖିପାରିବେ, ମୁଁ ଆପଣମାନଙ୍କୁ ଟ୍ୱିଟରରୁ ମଧ୍ୟ ଦେଖେଇଦେବି ଆଉ କ'ଣ ପୋଷ୍ଟ ହେଇଛି, ଆଜିର ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଜାଣିପାରିବା। ସୁଭଦ୍ରା ଯୋଜନାର ଏବେ ମିଳିବାକୁ ଯାଉଛି ଯେଉଁ 20 ଲକ୍ଷରୁ ଉପର ମା ମାନଙ୍କୁ ଟଙ୍କା, କେବେ ଟଙ୍କା ମିଳିବ ସେଇଟା ମଧ୍ୟ ଅପଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। ଏବେ ଗୋଟେ ଅପଡେଟ୍ ଆସିଯାଇଛି ଯେ ସୁଭଦ୍ରା ଯୋଜନା ଯେଉଁମାନେ କରିନାହାନ୍ତି କିମ୍ବା କରିଛନ୍ତି, ଆସିଗଲା ଲାଷ୍ଟ ଅପଡେଟ୍। ଆଉ ସେ ଅପଡେଟ୍ ଉପରେ ଆମେ ଚାଲନ୍ତୁ ଭିଡ଼ିଓରେ ଆମେ ଜାଣିବା। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ମୋ ଦୋକାନକୁ ମଧ୍ୟ ବହୁତ ଜଣ ଆସୁଛନ୍ତି ଆଉ ପଚାରୁଛନ୍ତି ସୁଭଦ୍ରା ଯୋଜନାର ଟଙ୍କା କେବେ ଆସିବ। ତେବେ କନଫର୍ମ ସରକାର ତରଫରୁ କିଛି ବି ଘୋଷଣା ହେଇନାହିଁ ଆଉ ଏଇ ତାରିଖରେ ଟଙ୍କା ମିଳିବ ବୋଲି, କିନ୍ତୁ ଏଇ ଜାନୁଆରୀରେ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିପାରେ, ଆଉ ସେଇଟାକୁ ନେଇ କିଛି ବି କନଫର୍ମ ଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଆଜି ଗୋଟେ ରିସେଣ୍ଟଲି ଏବେ ଗୋଟେ ଅପଡେଟ୍ ଆସିଯାଇଛି ସୁଭଦ୍ରା ଯୋଜନାର। ଆଉ ସୁଭଦ୍ରା ଯୋଜନାର ମା ମାନଙ୍କୁ ଏଇଟା ନିହାତି ଦେଖିବା ଦରକାର, କାହିଁକି ନା ଯେଉଁମାନଙ୍କର ସୁଭଦ୍ରା ଯୋଜନାର ଆପ୍ଲାଏ କରା ସାରିଛି ସେମାନେ ବି ଜାଣିପାରିବେ, ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସେମାନଙ୍କୁ ଗୋଟେ ଅପଡେଟ୍ ଆସିଛି। ଏଇ ଜାନୁଆରୀ 1ରୁ ଆସିଯାଇଥିଲା ଗୋଟେ ନୂଆ ଖବର, ଯୋଉଟାକି ଏଇ 2025ରେ ତିନିଥର ସୁଭଦ୍ରା ଟଙ୍କା ମିଳିବ। ତେବେ ତିନିଥର ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଇଥିଲା, ଯାହାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବ, ଆଉ ତାପରେ ସେକେଣ୍ଡ କିସ୍ତି ଯୋଉଟାକୁ ମାର୍ଚ୍ଚ 8 ତାରିଖ ଦିନ ମିଳିବ, ସେଇଟା ଦୁଇଟି କିସ୍ତିରେ ଟଙ୍କା ମିଳିବ, ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିବ। ମାନେ ଏ ବର୍ଷରେ ତିନିଥର ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ଆଉ ଦେଖନ୍ତୁ, ଆଜିର ଏ ଅପଡେଟ୍ ରହିଛି, ଯାହାକି ସିଏମ୍ ଓଡ଼ିଶା ଟ୍ୱିଟରକୁ ଓପନ୍ କଲା ପରେ ଗୋଟିଏ ପୋଷ୍ଟ ହେଇଛି 2 ଘଣ୍ଟା ପରେ। ଦେଖନ୍ତୁ, 2 ଘଣ୍ଟା ହେଇଛି। ଆଉ ଏଠି ଗୋଟେ ଆମ ଯାହାକି ସିଏମ୍ ମୋହନ ଚରଣ ମାଝୀ ତାଙ୍କର ପୋଷ୍ଟ କରିଛନ୍ତି ଯେ ଏଠି ମହିଳା ସଶକ୍ତିକରଣରେ ନୂଆ ଦିଗ ଦେଖାଉଛି ସୁଭଦ୍ରା। ଆଉ 2024-25 ଆର୍ଥିକ ବର୍ଷ ଲାଗି ସୁଭଦ୍ରା ଯୋଜନା ପଞ୍ଜୀକରଣ ଶେଷ ତାରିଖ 31 ମାର୍ଚ୍ଚ 2025କେ ବୃଦ୍ଧି କରାଯାଇଛି। ତେବେ ଦେଖନ୍ତୁ, ଏହି ପୋଷ୍ଟ ରହିଛି ଆଉ ଏହାର କାରଣ କ'ଣ ଆପଣମାନେ ଡିଟେଲ୍ସ ଜାଣିପାରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଲେଖାଯାଇଛି ଯାହାକି ଶେଷ ତାରିଖ 31 ମାର୍ଚ୍ଚ 2025କୁ ବୃଦ୍ଧି ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଉ ତା ସହିତ ଏଠି 24 ନଭେମ୍ବର 2024 ତାରିଖରେ ପ୍ରଥମ କିସ୍ତି ବଣ୍ଟନ କରାଯାଇଥିବା 20.17 ଲକ୍ଷ ହିତାଧିକାରୀ ତାଲିକାକୁ ମିଳିଛି ଅନୁମୋଦନ। ବର୍ତ୍ତମାନ ସୁଦ୍ଧା 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ କରିସାରିଲେଣି ବୋଲି ଏଠି ପୋଷ୍ଟ କରାଯାଇଛି। ଆଉ ତା ସହିତ ଏଠି ଦେଖିପାରୁଥିବେ, ଯାହାକି କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି 3/1/2025ର, ମାନେ ଏଥର ଶେଷ ତାରିଖ ଆସିଯାଇଛି, ଯେଉଁମାନେ ଆବେଦନ କରିବେ ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରଖାଯାଇଛି। ତେବେ ଏଠି ଲେଖାଯାଇଛି, ଏସବୁ ଡିଟେଲ୍ସ ଆପଣମାନେ ପଢ଼ିପାରୁଥିବେ। ଆଉ ଏଇଟା ଆପଣମାନେ ଓକେ ଓଡ଼ିଆ ଟେକ୍ ଟେଲିଗ୍ରାମ ଚ୍ୟାନେଲରେ ବି ଏଇ ପୋଷ୍ଟ ପାଇପାରିବେ। ଆଉ ସୁଭଦ୍ରା ଯୋଜନା ପଞ୍ଜୀକରଣ ଶେଷ ତାରିଖ ଯୋଉଟା ଆପଣମାନେ ଦେଖିପାରୁଥିବେ 31/3/2025, ମାନେ 31 ତାରିଖ ମାର୍ଚ୍ଚ ମାସରେ ଲାଷ୍ଟ ଡେଟ୍ ରହିବ 2024-25 ଆର୍ଥିକ ବର୍ଷର, ଏଇ କ୍ୟାବିନେଟ୍ରେ କୁହାଯାଇଛି। ଆଉ 24 ନଭେମ୍ବର 2024 ତାରିଖ ଦିନ ପ୍ରଥମ କିସ୍ତି ବଣ୍ଟନ କରାଯାଇଥିବା 20.17 ଲକ୍ଷ ହିତାଧିକାରୀ ତାଲିକା ଅନୁମୋଦନ। ମାନେ ଏଠି ଦେଖିପାରୁଥିବେ, ପଞ୍ଜୀକରଣ ଶେଷ ତାରିଖ ଏ ଡେଟ୍ ରହିଛି। ଆଉ ଏଇ ଡେଟ୍ ଭିତରେ ଯେଉଁମାନେ ଏବେ 21 ବର୍ଷ ହେଉଛି ସେମାନେ କରିପାରିବେ ଆବେଦନ। ଆଉ ଯେଉଁ ନୂଆ ଆବେଦନ କରିବାକୁ ଯାଉଥିବା ମା ମାନଙ୍କୁ ଏଇଟା ଗୋଟେ ବଡ଼ ଅପଡେଟ୍ ରହିଛି। ଆଉ ଆପଣମାନେ ଏଇଟା ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ଏବେ ଆବେଦନ କରିବାକୁ ଯାଉଛନ୍ତି କିମ୍ବା ତାଙ୍କର ଏଜ୍ 21 ବର୍ଷ ହେଇଥିବ, ସେମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ବର୍ତ୍ତମାନ ସୁଦ୍ଧା ଯାହାକି 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ ପଞ୍ଜୀକୃତ ହେଇସାରିଲାଣି, ମାନେ ଏତିକି ଲୋକଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଚତୁର୍ଥ ପର୍ଯ୍ୟାୟରେ ଏବେ ଟଙ୍କା ମିଳିବ। ଆଉ ସେଇ ଅପଡେଟ୍ ବି ଏଇ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ଆଗକୁ ଏଭଳି ଅପଡେଟ୍ ପାଇବେ। ତେବେ ମୁଁ ଆପଣମାନଙ୍କୁ ସିଏସ୍ସିରୁ ବି ଯେଉଁ ଲାଇଭ୍ ଆସିଥାଏ, ଯେଉଁ ପ୍ରୁଫ୍ ସହିତ ଦେଖାଇଥାଏ, ସେଥିପାଇଁ ସୁଭଦ୍ରା ଯୋଜନା ହଉ କିମ୍ବା ଚାଷୀ ରେଜିଷ୍ଟ୍ରି, କୃଷକ ରେଜିଷ୍ଟ୍ରି, ସେସବୁ ଡିଟେଲ୍ସ ବି ଆପଣମାନେ ଏଇ ଗୋଟିଏ ଚ୍ୟାନେଲରେ ଡିଟେଲ୍ସ ପୁରା ପାଇଯିବେ। ଆଉ ଏ ପୋଷ୍ଟଟା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ, ସର୍ବପ୍ରଥମେ ସେଠି ମୁଁ ଅପଲୋଡ଼